ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲ୍ୟୁକୁ ଆସିଥିବା ଆଉ କିଛି ଲାଟେଷ୍ଟ ଗାଡ଼ି ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଥିଲା କି ଭାଇ, ଯେଉଁ ଗାଡ଼ି ଗୁଡ଼ିକ ପୂର୍ବ ଭିଡ଼ିଓରେ ଥିଲା ଏବଂ ସେ ଗାଡ଼ି ଗୁଡ଼ା ଯଦି ସେଲ୍ ହେଇନି, ସେ ଗାଡ଼ି ଗୁଡ଼ିକର ମଧ୍ୟ ଭିଡ଼ିଓ ବନାନ୍ତୁ, ତାକି ଆମେମାନେ ବି ଜାଣିପାରିବୁ ଆପଣଙ୍କ ଷ୍ଟକ୍ରେ କେଉଁ କେଉଁ ଗାଡ଼ି ଅଛି। ତେଣୁ ଆମେମାନେ ଆଜି ସେ ଗାଡ଼ି ଗୁଡ଼ିକୁ ମଧ୍ୟ କଭର କରିବୁ, ଆସିଥିବା ଲାଟେଷ୍ଟ ଷ୍ଟକ୍ ଏବଂ ତା ସହିତ ପ୍ରିଭିୟସ୍ ଭିଡ଼ିଓରେ ଥିବା ଯେକୌଣସି ଗାଡ଼ି ଯେଉଁଗୁଡ଼ାକ ସେଲ୍ ହେଇନି, ଆମେ ସେ ଗାଡ଼ିର ମଧ୍ୟ ଭିଡ଼ିଓ ବନାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଏଇ ଗାଡ଼ିରେ ରହିଛି ସ୍ପେଶାଲ ଏସ୍ୟୁଭି ସେଗମେଣ୍ଟରେ ସନେଟ୍ ଏବଂ ତା ସହିତ ରହିଛି ସେଡାନରେ ଭଲ ଭଲ ଡିଜାୟାରର କଲେକ୍ସନ୍ ଏବଂ ତା ସହିତ ରହିଛି ଫ୍ୟାମିଲି ୟୁଜ୍ କାର୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଜାଣିପାରିବେ ଆମ ଷ୍ଟକ୍କୁ ଆସିଥିବା ଲାଟେଷ୍ଟ ଗାଡ଼ିର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଯଦି ବି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ମିଳିଯାଇପାରେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ ସ୍କ୍ରିନ୍ ଦେଇଥିବା ନମ୍ବରରେ ଯଦି ଆପଣ ଆମକୁ ହ୍ୱାଟ୍ସଅପ୍ କରିବେ, ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗୋଟିଏ ଭଲ ଗାଡ଼ି ବାଛି କିଣି ମଧ୍ୟ ପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଗ୍ରାଣ୍ଡ i10 sports diesel ଭେରିଏଣ୍ଟରେ, ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟେ ଗ୍ରାଣ୍ଡ i10 planning କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଆପଣମାନେ ଏଇ ଟାୟାର ଗୁଡ଼ିକୁ କମ୍ ସେ କମ୍ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,10,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏକ୍ସଟେରିୟର କଣ୍ଡିସନ ଭଳି ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣମାନେ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କଲେ ଆପଣ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କିପରି କ'ଣ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2017 ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରିବେ, ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣଙ୍କ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଡିଜେଲ ଭେରିଏଣ୍ଟରେ ଗୋଟେ ଗ୍ରାଣ୍ଡ i10 sports. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2021 ଡିସେମ୍ବରରେ ଏବଂ ଫାଷ୍ଟ ଓନରରେ ଗୋଟେ ଏସ୍ପ୍ରେସୋ VXI plus. ଗାଡ଼ିଟି କମର୍ସିଆଲ ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ କମର୍ସିଆଲ ରେଜିଷ୍ଟ୍ରେସନରେ ଗୋଟେ ଏସ୍ପ୍ରେସୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିରେ ପାଖାପାଖି 10ରୁ 15 ଟଙ୍କା ଖର୍ଚ୍ଚ ରହିଛି। ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ chrome item, rain visor, door side moulding। ଗାଡ଼ିର ଏକ୍ସଟେରିୟର ଭଳି ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଷ୍ଟେରିଂ କଭରଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ 10ରୁ 12 ଟଙ୍କା ଖର୍ଚ୍ଚ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 4,10,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ।
କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,10,000ରୁ 1,20,000 ଟଙ୍କା। ଆପଣ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ନେବା ପାଇଁ, କ୍ୟାସ୍ ନେବା ପାଇଁ ପଡ଼ିବ। ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଇଏ ଥିଲା 2021 ଡିସେମ୍ବର ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, କମର୍ସିଆଲ ରେଜିଷ୍ଟ୍ରେସନରେ ଗୋଟେ ଏସ୍ପ୍ରେସୋ VXI plus. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2001 ନଭେମ୍ବର ରେଜିଷ୍ଟ୍ରେସନରେ, ଥାର୍ଡ଼ ଓନରରେ ଗୋଟେ ମାରୁତି 800। ଗାଡ଼ି ରନିଂ କରିଛି 63,000 କିଲୋମିଟର। ଯଦି ଆପଣମାନେ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 42,000 ଟଙ୍କା, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ ଆପଣମାନେ କ୍ୟାସ୍ରେ କିଣି ଯାଇପାରିବେ, କାରଣ ଫାଇନାନ୍ସ ହେଇପାରିବ ନାହିଁ, 2001 ମସିହା ରେଜିଷ୍ଟ୍ରେସନ୍ ଯେହେତୁ ରହିଛି। ଯେହେତୁ ଥାର୍ଡ଼ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ଫୋର୍ଥ ଓନର। ଯଦି ଆପଣ ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଲୋ ବଜେଟ୍ ଗାଡ଼ିର ପ୍ଲାନିଂ କରୁଛନ୍ତି, ତ ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ, କାରଣ 42,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ। ତ ଇଏ ତ ଥିଲା 2001 ନଭେମ୍ବର ରେଜିଷ୍ଟ୍ରେସନରେ ଗୋଟେ ମାରୁତି 800। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2009 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ LXI। ଗାଡ଼ି ରନିଂ କରିଛି 47,000 କିଲୋମିଟର। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏ ଗାଡ଼ି ନେଉଛନ୍ତି, ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଗାଡ଼ିଟି ମାତ୍ର 2 ଦିନ ହେବ ରେଜିଷ୍ଟ୍ରେସନ୍ ହେଇଛି, ତେଣୁକରି ଗାଡ଼ିର RC validity 2029 ପର୍ଯ୍ୟନ୍ତ ରହିଛି। ତ କମ୍ ସେ କମ୍ ଆପଣମାନେ ଏଇ ଗାଡ଼ିଟିକୁ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ ପାଇଁ ଆଉଥରେ ଆପ୍ଲାଏ କରିପାରିବେ, ନାଇଁ ତ ସ୍କ୍ରାପେଜ୍ ପଲିସିରେ ସୋଲ୍ଡ ଆଉଟ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, that two ବି 4-5 ବର୍ଷ ୟୁଜ୍ କଲା ଭଳିଆ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,10,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। 1,10,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହଁ। ତ ଫିକ୍ସ ପ୍ରାଇସ୍ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବେଟର୍ ହେବ ଆମ ସୋରୁମ୍ ଭିଜିଟ୍ କରି ଯଦି ଆପଣମାନେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିବେ, କାରଣ ଆପଣମାନେ ଜାଣିପାରିବେ ଗାଡ଼ି ଆକ୍ଚୁଆଲି କଣ୍ଡିସନ୍ କିପରି କ'ଣ ରହିଛି ଏବଂ ଟେଷ୍ଟ ଡ୍ରାଇଭ୍ରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇ କିଣି ଯାଇପାରିବେ। ତ ଇଏ ତ ଥିଲା 2009 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ LXI। ଗାଡ଼ିର RC validity ରହିଛି 2029 ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଲୋ ବଜେଟ୍ରେ ଗୋଟେ ଗାଡ଼ି ନେଇ 5 ବର୍ଷ ୟୁଜ୍ କରିବା ପାଇଁ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ପେଟ୍ରୋଲ ଭ୍ୟାରିଏଣ୍ଟରେ, 2019 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ Eco Sports Titanium 1.5 petrol variant ରହିଛି ଗାଡ଼ିଟି। ଯଦି ଆମେ ଦେଖିବା ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଏକ୍ସଲେଣ୍ଟ କଣ୍ଡିସନ୍। କମ୍ ସେ କମ୍ ଆପଣମାନେ ଟାୟାର ଗୁଡ଼ିକୁ 30ରୁ 40 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବିଲକୁଲ ସ୍କ୍ରାଚଲେସ୍, ବଡ଼ିରେ ବିଶେଷ କିଛି ସ୍କ୍ରାଚେସ୍ ବି ନାହିଁ। ଇଣ୍ଟେରିୟର ଭଳି ଏକ୍ସଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ିକୁ ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ SUV ସେଗମେଣ୍ଟର ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2019 ରେଜିଷ୍ଟ୍ରେସନ୍ ରହିଛି, ବଟ୍ ଯେହେତୁ ଫୋର୍ଡ କମ୍ପାନୀର ଗାଡ଼ି, ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ବି ଆପଣମାନେ ଏଇ ଗାଡ଼ିକୁ କିଣିବା ପାଇଁ ଚାହିଁବେ, ତ କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିପାରିବେ। ଗାଡ଼ିର ପ୍ରାଇସିଂ ଆମମାନେ ସ୍କ୍ରିନ୍ରେ ଦେଇଦେଇଛୁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ଯାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ଯାଇପାରିବେ। ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଗୋଟେ Eco Sports Titanium 1.5 petrol variant ରହିଛି ଗାଡ଼ିଟି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ SUV ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ଇକୋ ସ୍ପୋର୍ଟସ୍ ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ପେଟ୍ରୋଲ ଭ୍ୟାରିଏଣ୍ଟରେ 2020 ଅକ୍ଟୋବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ଗ୍ରାଣ୍ଡ i10 ନିଓସ୍। ଗାଡ଼ି ରନିଂ କରିଛି ମାତ୍ର 27,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର।
ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। କମ୍ ସେ କମ୍ ଆପଣମାନେ ଟାୟାର ଗୁଡ଼ିକୁ 20ରୁ 25 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2020 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ ଦେଇଦେଇଛୁ, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, କାରଣ ସ୍କ୍ରିନ୍ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। କିନ୍ତୁ ଯଦି ଆପଣ ଚାହିଁବେ କ୍ୟାସ୍ରେ ଗାଡ଼ି ନେବା ପାଇଁ, ସେମ୍ ଡେରେ ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିର ପସନ୍ଦ ଆସେ ଗାଡ଼ିଟି, ତ ଆପଣମାନେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ତା ସହିତ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ତ ଇଏ ତ ଥିଲା 2020 ଅକ୍ଟୋବର ରେଜିଷ୍ଟ୍ରେସନରେ ଗୋଟେ ଗ୍ରାଣ୍ଡ i10 ନିଓସ୍, ପେଟ୍ରୋଲ ଭେରିଏଣ୍ଟରେ ରହିଛି ଗାଡ଼ିଟି। ଯଦି ଆପଣମାନେ ଗୋଟେ ନ୍ୟୁ ଗ୍ରାଣ୍ଡ i10 ପାଇଁ ପ୍ଲାନିଂ କରୁଛନ୍ତି ନିଓସ୍ ପାଇଁ, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2022 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ଏସ୍ପ୍ରେସୋ VXI plus. ଗାଡ଼ି ରନିଂ କରିଛି ମାତ୍ର 26,000 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ଏକ୍ସଲେଣ୍ଟ କଣ୍ଡିସନ୍। ଆମେ ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମିଳିଯିବ ଆପଣମାନଙ୍କୁ 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ଗୋଟେ ନ୍ୟୁ ଏସ୍ପ୍ରେସୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଯଦି ବି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ, କାରଣ ରିଫାଇନାନ୍ସ ମଧ୍ୟ ହେଇଯିବ ଯେହେତୁ 2022 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 4,55,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ବି ଆପଣଙ୍କ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ନେକ୍ସଟ ଭିଡ଼ିଓ ଯଦି ବି ଆସେ ଆପଣଙ୍କ ମନ ପସନ୍ଦ ଗାଡ଼ି, ଆପଣଙ୍କୁ ନୋଟିଫିକେସନ୍ ମିଳିବା ମାତ୍ରେ ଆପଣମାନେ ଆପଣଙ୍କ ମନ ପସନ୍ଦ ଗାଡ଼ି ବାଛି ପାଇପାରିବେ। ତ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଇଏ ତ ଥିଲା 2022 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ଟପ୍ ମଡେଲରେ ଗୋଟେ ଏସ୍ପ୍ରେସୋ VXI plus 2022। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ପେଟ୍ରୋଲ ଭ୍ୟାରିଏଣ୍ଟରେ SUV ସେଗମେଣ୍ଟରେ 2021 ଅକ୍ଟୋବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ କିଆ ସନେଟ୍ IMT। ଗାଡ଼ି ରନିଂ କରିଛି 42,000 kilometre, well maintain ଗାଡ଼ି ରହିଛି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟିଏ ସନେଟ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। SUV ସେଗମେଣ୍ଟରେ ଯଦି ବି ଆପଣମାନେ ଗୋଟେ ଗାଡ଼ି ପାଇଁ ପ୍ଲାନ୍ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଆପଣମାନଙ୍କୁ। 2021 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ରିଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 2,30,000ରୁ 2,40,000 ଟଙ୍କା। ଅଦରୱାଇଜ୍ ଆପଣମାନେ ଯଦି ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇବା ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଆପଣମାନେ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ନାଇଁ ତ ଯଦି ଆପଣ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ତ ଇଏ ତ ଥିଲା 2021 ଅକ୍ଟୋବର ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ SUV ସେଗମେଣ୍ଟରେ ଗୋଟେ କିଆ ସନେଟ୍। ଯଦି ଆପଣ ଗୋଟେ କିଆ ସନେଟ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ନେକ୍ସା ବ୍ଲୁ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2018 ରେଜିଷ୍ଟ୍ରେସନର ଗୋଟିଏ ବାଲେନୋ ଡେଲ୍ଟା। ଗାଡ଼ି ରନିଂ କରିଛି ମାତ୍ର 17,500 କିଲୋମିଟର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। 2018 ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏକ୍ସଟେରିୟର ଯଦି ଆମେ ଦେଖିବା, ରିୟର ଫେଣ୍ଡରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ତ ଆପଣମାନଙ୍କୁ ସେଇ ସ୍କ୍ରାଚେସ୍ ଗୁଡ଼ିକୁ ରିମୁଭ୍ କରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ 5ରୁ 10 ହଜାର ଟଙ୍କାର ଖର୍ଚ୍ଚ ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଫ୍ୟାମିଲି ୟୁଜ୍ ପାଇଁ ଗୋଟିଏ ବାଲେନୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2018 ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,40,000ରୁ 1.5 ଲକ୍ଷ ଟଙ୍କା। ଆପଣ 1,40,000ରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଫାଷ୍ଟ ଓନର ରହିଛି। ଯଦି ଆପଣ ଏଇ ଗାଡ଼ି ନେବେ, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ ଦେଇଦେଇଛୁ। ସ୍କ୍ରିନ୍ ଦେଇଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଗୋଟେ ବାଲେନୋ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣମାନଙ୍କୁ ଗାଡ଼ିର ଫଟୋ ମିଳିଯିବ ଏବଂ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆପଣମାନେ ଆମ ସୋରୁମ୍ ଭିଜିଟ୍ କରିବେ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ଯାଇପାରିବେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ବାଲେନୋ ଡେଲ୍ଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ଗୋଟିଏ ଜେନ୍ ଏଷ୍ଟିଲୋ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଶୋ କରିଥିଲୁ। 2012 ନଭେମ୍ବର ରେଜିଷ୍ଟ୍ରେସନ ରହିଛି, ଫାଷ୍ଟ ଓନର ରହିଛି ଗାଡ଼ିଟି। ଓଭରଅଲ୍ ଦେଖିବାକୁ ଗଲେ ଏଇ ଗାଡ଼ିରେ ମଧ୍ୟ 10ରୁ 12 ଟଙ୍କା ଖର୍ଚ୍ଚ ରହିଛି। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟେ ଜେନ୍ ଏଷ୍ଟିଲୋ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଟପ୍ ମଡ଼େଲରେ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣମାନେ ଏଇ ଟାୟାର ଗୁଡ଼ିକୁ 30ରୁ 35 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣମାନେ ଏଇ ଗାଡ଼ିକୁ ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 1,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇଟା ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2012 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2027 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଏଇ ଗାଡ଼ିଟି ନେଉଛନ୍ତି, କମ୍ ସେ କମ୍ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। 1,65,000 ଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ତେଣୁ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ମିଳିଯିବ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ, ତା ସହିତ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ତ ଇଏ ତ ଥିଲା 2012 ନଭେମ୍ବର ରେଜିଷ୍ଟ୍ରେସନରେ ଗୋଟିଏ ଜେନ୍ ଏଷ୍ଟିଲୋ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ଗ୍ରେ କଲର୍ରେ 2022 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟିଏ ସୁଇଫ୍ଟ ଭିଏକ୍ସଆଇ ଅଟୋମେଟିକ୍। ଯଦି ଆପଣମାନେ ଅଟୋ ଟ୍ରାନ୍ସମିସନରେ ଗୋଟିଏ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ି ରନିଂ କରିଛି ମାତ୍ର 22,000 କିଲୋମିଟର। ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ୍ ରହିଛି, ପାର୍କିଂ କ୍ୟାମେରା, ସେନ୍ସର। ଗାଡ଼ିର ଏକ୍ସଟ୍ରା କଣ୍ଡିସନ୍ ଭଳି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ, ଆପଣମାନେ ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 6,30,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିରେ ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣମାନେ ଦେଖିପାରୁଥିବେ କ୍ରୋମ୍ ଆଇଟମ୍, ହ୍ୱିଲ୍ କ୍ୟାପ୍। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଆପଣମାନଙ୍କୁ ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଅଟୋ ଟ୍ରାନ୍ସମିସନ୍ ଗୋଟେ ସୁଇଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟିକୁ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ଯାଇପାରିବେ। ନାଇଁ ତ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ତ ଏଇ ତ ଥିଲା 2022 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟେ ସୁଇଫ୍ଟ ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ପେଟ୍ରୋଲ ଭ୍ୟାରିଏଣ୍ଟରେ 2018 ରେଜିଷ୍ଟ୍ରେସନରେ ଆଉ ଗୋଟେ ବାଲେନୋ, ବାଲେନୋ ଜେଟା। ଗାଡ଼ି ରନିଂ କରିଛି 1 ଲାଖ କିଲୋମିଟର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ଫିର୍ ବି ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ସିଟ୍ କଭର ଗୁଡ଼ିକ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଟାୟାର ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଓଭରଅଲ୍ ଦେଖିବାକୁ ଗଲେ ଏଇ ଗାଡ଼ିରେ 15ରୁ 20 ହଜାର ଟଙ୍କାର ଖର୍ଚ୍ଚ ରହିଛି। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ଫ୍ୟାମିଲି ୟୁଜ୍ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 5,25,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000 ଟଙ୍କା। ଆପଣ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ।
ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସେ, ଆମର ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗାଡ଼ିଟିକୁ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏଇ ତ ଥିଲା 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ବାଲେନୋ ଜେଟା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ଟପ୍ ମଡ଼େଲରେ, ଟପ୍ କଣ୍ଡିସନରେ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ସେଡାନ୍ ଡିଜାୟାର ZXi plus. ଗାଡ଼ି ରନିଂ କରିଛି 58,000 kilometre। Well maintain ଗାଡ଼ି ରହିଛି। ଯଦି ଆପଣମାନେ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି ଫ୍ୟାମିଲି ୟୁଜ୍ ପାଇଁ ସ୍ପେସିଆଲି ଟପ୍ ମଡ଼େଲରେ, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିଛି, ପ୍ରିମିୟମ୍ ଲେଦର ସିଟ୍ କଭର। ତ ଆପଣମାନଙ୍କୁ ଗାଡ଼ିର ଇଣ୍ଟେରିୟର ଏବଂ ଏକ୍ସଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। 2020 ରେଜିଷ୍ଟ୍ରେସନ୍ ଯେହେତୁ ରହିଛି, ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇପାରିବେ, କାରଣ 20 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ମଧ୍ୟ ଇଜିଲି ହେଇଯିବ। ଯଦି ଆପଣ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ ଚାହିଁବେ, ତ ଫଣ୍ଡ ଟ୍ରାନ୍ସଫର ପରେ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ନେଇପାରିବେ କ୍ୟାସ୍ ପରଚେସ୍ କଲେ। ନାଇଁ, ଯଦି ଆପଣମାନେ ରିଫାଇନାନ୍ସ ନେବା ପାଇଁ ଚାହିଁବେ, କମ୍ ସେ କମ୍ 4ରୁ 5 ଦିନ ସମୟ ଲାଗିବ ଏବଂ ଫାଇନାନ୍ସ ହେଇଗଲା ପରେ ଆପଣମାନେ ଗାଡ଼ି ଡେଲିଭରି ପାଇପାରିବେ। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ ଯାଇ କ୍ଲେମ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣମାନେ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ ଏବଂ ଯଦି ଆପଣଙ୍କ ଗାଡ଼ି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ଆପଣମାନେ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 6,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଇଏ ତ ଥିଲା 2020 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଟପ୍ ମଡ଼େଲରେ ଗୋଟେ ଡିଜାୟାର ZXi plus. ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ରେ ରହିଛି 2018 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଆଉ ଗୋଟିଏ ସେଡାନ୍ ଡିଜାୟାର ZXi। ଗାଡ଼ି ରନିଂ କରିଛି 55,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତୁ, ଆପଣ ଏବେ ସେକେଣ୍ଡ ଓନର। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଏଇ ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, କାରଣ ଗାଡ଼ିଟି ମାରୁତି ସାର୍ଟିଫାଇଡ୍ ରହିଛି ଏବଂ ଯେଉଁ ସର୍ଭିସିଂ ଗୁଡ଼ିକ ରହିଛି, ଆପଣମାନେ ମାରୁତି ୱାର୍କସପ୍ରେ ଅଲ୍ ଓଭର ଇଣ୍ଡିଆରେ ଯେକୌଣସି ମାରୁତି ୱାର୍କସପ୍ରେ ହିଁ କ୍ଲେମ୍ କରିପାରିବେ। ଏଇ ଗାଡ଼ିରେ ପାଖାପାଖି 10ରୁ 15 ହଜାର ଟଙ୍କାର ଖର୍ଚ୍ଚ ରହିଛି। ଗାଡ଼ିର ରିୟର ଫେଣ୍ଡର ଏବଂ ବମ୍ପରକୁ କଲର୍ କରିବା ପାଇଁ ପଡ଼ିବ। ତା ସହିତ ଗାଡ଼ିର ଦୁଇଟି ଟାୟାର ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ତ କମ୍ ସେ କମ୍ ଆପଣମାନଙ୍କୁ 10ରୁ 15 ହଜାର ଟଙ୍କାର ଖର୍ଚ୍ଚ ରହିଛି ଗାଡ଼ିରେ। ଗାଡ଼ିର ପ୍ରାଇସିଂ ରହିଛି 5,60,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣଙ୍କ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନ ପସନ୍ଦ ଗାଡ଼ି ଆସିଯାଇପାରେ। ତ ଇଏ ତ ଥିଲା 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଡିଜାୟାର ZXi। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଆଉ ଗୋଟିଏ ସେଡାନ୍, 2013 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ସ୍ୱିଫ୍ଟ ଡିଜାୟାର VXi। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ହେଲେ ବି ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି। ତଥାପି ଗାଡ଼ିରେ କମ୍ ସେ କମ୍ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ରହିଛି। ଇନ୍ସୁରାନ୍ସ ମଧ୍ୟ ଗାଡ଼ିର କରିବା ପାଇଁ ପଡ଼ିବ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଗାଡ଼ିର ଗୋଟିଏ ଲାଇଟ୍ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ, ଫ୍ରଣ୍ଟ ଲାଇଟ୍ ଏବଂ ଫ୍ରଣ୍ଟ ବମ୍ପରଟିକୁ କଲର୍ କରିବା ପାଇଁ ପଡ଼ିବ। ତ କମ୍ ସେ କମ୍ ଆପଣଙ୍କୁ 10ରୁ 12 ଟଙ୍କା ଖର୍ଚ୍ଚ ରହିଛି ଗାଡ଼ିରେ। ଆପଣ ଆମ ସୋରୁମ୍ ଭିଜିଟ୍ କଲେ, ଗାଡ଼ିର ଟେଷ୍ଟ ନେଲେ ଆପଣ ଜାଣିପାରିବେ ଗାଡ଼ିର ମେକାନିକାଲ କଣ୍ଡିସନ୍ କିପରି ରହିଛି। 2013 ରେଜିଷ୍ଟ୍ରେସନ୍ ରହିଛି ଗାଡ଼ିଟି। ଗାଡ଼ିର RC validity ରହିଛି 2028 ପର୍ଯ୍ୟନ୍ତ। ତ ଆପଣମାନେ କମ୍ ସେ କମ୍ ଏଇ ଗାଡ଼ିଟିକୁ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ 4 ବର୍ଷ ପରେ ଆପଣମାନେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,19,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ି ମଧ୍ୟ ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆପଣଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ମିଳିଯିବ ଏବଂ ଆପଣ ଗାଡ଼ିର ଫଟୋ ଡିଟେଲ୍ସ ପାଇଲା ପରେ ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସେ, ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ।
ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ, ନାଇଁ ତ ବେଟର୍ ହେବ ସ୍କ୍ରିନ୍ ଦେଇଥିବା ନମ୍ବରରେ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ବାଛି କିଣିପାରିବେ। ତ ଇଏ ତ ଥିଲା 2013 ରେଜିଷ୍ଟ୍ରେସନରେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ସୁଇଫ୍ଟ ଡିଜାୟାର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି CNG ଭ୍ୟାରିଏଣ୍ଟରେ 2022 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ହ୍ୱାଇଟ୍ କଲର୍ରେ ଗୋଟେ ଟୁର୍ ଏସ୍। ଗାଡ଼ି ରନିଂ କରିଛି 66,000 କିଲୋମିଟର। ଫାଷ୍ଟ ଓନର ରହିଛି। ଯଦି ଆପଣ ଏଇ ଗାଡ଼ି ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତଥାପି ଗାଡ଼ିରେ 10ରୁ 12 ହଜାର ଟଙ୍କାର ଖର୍ଚ୍ଚ ରହିଛି। ଜେନେରାଲ ସର୍ଭିସିଂ ମଧ୍ୟ କରିବା ପାଇଁ ପଡ଼ିବ। ରିଫାଇନାନ୍ସ ମଧ୍ୟ ହେଇପାରିବ, କାରଣ 2022 ଡିସେମ୍ବର ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ କମର୍ସିଆଲ ପ୍ରପୋଜାଲରେ ଗୋଟେ ଟୁର୍ ଏସ୍ CNG ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1.5 ଲକ୍ଷରୁ 1,60,000 ଟଙ୍କା। ଆପଣ 1.5 ଲକ୍ଷରୁ 1,60,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣ ଚାହିଁବେ, ସେମ୍ ଡେରେ ଗାଡ଼ି ଡେଲିଭରି ନେବା ପାଇଁ ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟ ଡେଲିଭରି ନେଇପାରିବେ, ଯଦି ଆପଣମାନେ କ୍ୟାସ୍ରେ ଡେଲିଭରି ନେବେ। ଗାଡ଼ିର ପ୍ରାଇସିଂ ରହିଛି 6,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ୍ ପରେ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଆମମାନଙ୍କୁ ମଧ୍ୟ ଇଜି ହେବ ଆପଣମାନଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ସେୟାର କରିବା ପାଇଁ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ ଗାଡ଼ିର ପର୍ଟିକୁଲାର ଡିଟେଲ୍ସ। ତ ଇଏ ତ ଥିଲା 2022 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟେ ଟୁର୍ ଏସ୍ CNG। ଯଦି ଆପଣ କମର୍ସିଆଲ ପ୍ରପୋଜାଲରେ ଗୋଟେ ଟୁର୍ ଏସ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସହ ମିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନେ ଜାଣିପାରିବେ ଆମ ଷ୍ଟକ୍ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ବହୁତ ସାରା ଦର୍ଶକମାନେ ସବସ୍କ୍ରାଇବ୍ ତ କରୁଛନ୍ତି, ନୋଟିଫିକେସନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେମାନେ ତାଙ୍କର ଫେଭରେଟ୍ ଗାଡ଼ି ମିସ୍ କରିଯାଉଛନ୍ତି। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ, ନାଇଁ ତ ବେଟର୍ ହେବ ସ୍କ୍ରିନ୍ ଦେଇଥିବା ନମ୍ବର ଯଦି ଆପଣ ଆମକୁ ହ୍ୱାଟ୍ସଆପ୍ କରିବେ, ଆମମାନେ ଆପଣଙ୍କୁ ଆମର କରେଣ୍ଟ ଲୋକେସନ୍ ଆପଣଙ୍କୁ ସେୟାର କରିଦେବୁ। ଆପଣମାନେ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚି ପାରିବେ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ମଧ୍ୟ ବାଛି କିଣିପାରିବେ। ଆମ ପାଖରେ ଏକ୍ସଚେଞ୍ଜର ସୁବିଧା ଉପଲବ୍ଧ ରହିଛି। ନାଇଁ ତ ଯଦି ଆପଣମାନେ ନୂଆ କାର୍ ପାଇଁ ପ୍ଲାନିଂ କରୁଛନ୍ତି, ନେକ୍ସଟ କିମ୍ବା ଏରିନା ଚ୍ୟାନେଲ, ସେ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ ସହଯୋଗ କରିପାରିବୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।